ବେଣାପଞ୍ଜରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ରୋଗୀ ଚାହିଁଛନ୍ତି, ଡାକ୍ତର ନାହାନ୍ତି। ଆଜକୁ 2 ବର୍ଷ ହେବ ଡାକ୍ତରଙ୍କ ବିନା ଅନୁପସ୍ଥିତିରେ ଚାଲିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରୀ ଗ୍ରାମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ସରକାର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବୋଲି ନାମ ଦେଇଥିବା ବେଳେ ବୋଧହୁଏ ଭୁଲି ଯାଇଛନ୍ତି ଡାକ୍ତରଙ୍କ ଦ୍ୱାରା ରୋଗୀ ଆରୋଗ୍ୟ ହେବ ବୋଲି। ସେଥିପାଇଁ ସେ ସ୍ଥାୟୀ ଡାକ୍ତରଟିଏ ନିଯୁକ୍ତି ଦେଇନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠାରେ କେତେବେଳେ ମେଡିସିନ ସ୍ପେଶାଲିଷ୍ଟ ତ କେତେବେଳେ ହୋମିଓପାଥିକ ସ୍ପେଶାଲିଷ୍ଟ ଚିକିତ୍ସା କରନ୍ତି। କେତେବେଳେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବିରକ୍ତ ହୋଇ ଫେରିଯାଆନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତିରିମଲ ବେଣାପଞ୍ଜରୀ ପଞ୍ଚାୟତ ବ୍ୟତୀତ ପାଖାପାଖି ଅନ୍ୟ ଗ୍ରାମଗୁଡ଼ିକ ଯଥା ଅଁଳାଯୋଡ଼ି, ଛତିପୁର, ପୋଡ଼ପଡ଼ା, ହରିପୁର ପଞ୍ଚାୟତର କିଛି ଗ୍ରାମ ନିର୍ଭର କରୁଥିବା ବେଳେ ସରକାରଙ୍କ ବେଣାପଞ୍ଜରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଅଣଦେଖା କରିବା ସାଧାରଣରେ ଅଶାନ୍ତି ସୃଷ୍ଟି କରୁଛି। ଆସନ୍ତୁ ଦେଖିବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ହେଲ୍ଥ ୱେଲନେସ୍ ସେଣ୍ଟର ବେଣାପଞ୍ଜରୀ ତିରିମଲ ଖୋର୍ଦ୍ଧା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲି ଏ ଥଣ୍ଡା କାଶ ସକାଶେ ଔଷଧ ନେବା ପାଇଁ। ଯାହା ଦେଖିଲି ଏଠାର ପରିସ୍ଥିତି, ବାସୁଦେବ ମହାପାତ୍ର, MBBS doctor, gynaec specialist, PN college Khordha ତରଫରୁ ଆସିଥିଲେ। ବର୍ତ୍ତମାନ ସେ କ୍ୟାନସେଲରେ ଅଛନ୍ତି। ମିହିର ଦାସ, ମିହିର ମିତ୍ର ଡକ୍ଟର, MBBS, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଟଣୀ, ଯିଏକି ଡେପୁଟେସନରେ ଆସିଛନ୍ତି 3 ଦିନ ପାଇଁ। କପିଳେଶ୍ୱର ସ୍ୱାଇଁ ଡକ୍ଟର ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ଟ୍ରେନିଂରେ 6 ମାସ ପାଇଁ ବାହାରକୁ ଚାଲି ଯାଇଛନ୍ତି। ଏ ଡାକ୍ତରଖାନାଟି ବର୍ତ୍ତମାନ ଫାର୍ମାସିଷ୍ଟ ଡି ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ ଜଣେ ବ୍ୟକ୍ତି ଆଟେଣ୍ଡାଣ୍ଟ ଯିଏକି କାର୍ଯ୍ୟରତ ଅଛନ୍ତି, ଏସ୍ କେ ମହାପାତ୍ର, ସେ ଔଷଧ ବଣ୍ଟନ କରୁଛନ୍ତି। ଫାର୍ମାସିଷ୍ଟ ଯିଏକି ଔଷଧ ସବୁ ଲେଖୁଛନ୍ତି। ଏଇଭଳିଆ ପରିସ୍ଥିତିରେ ଏଇ ମେଡ଼ିକାଲଟି ପରିଚାଳିତ ହେଉଛି। ଆଉ ସୁଇପର ପୋଷ୍ଟ ଏଠି ନାହିଁ। ନିର୍ମଳ ଯୋଜନା ସିଏସ୍ସିରେ ପିଏସ୍ସିକୁ ଲାଗୁ ହେଇନାହିଁ, ସିଏସ୍ସିରେ ଲାଗୁ ହେଇଯାଇଛି। ଯଦି ପିଏସ୍ସିକୁ ଲାଗୁ ହୁଏ, ସବୁଠୁ ପ୍ରଥମେ ଆମର ଆପତ୍ତି ଅଭିଯୋଗ କି ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ସୁଇପର ପୋଷ୍ଟଟି ଅନୁଦାନ କରାଯାଉ। ଏଠି ହୋମିଓପାଥି ପୋଷ୍ଟିଂରେ ଡକ୍ଟର ଅଛନ୍ତି ବିଶ୍ୱରଞ୍ଜନ ପୃଷ୍ଟି। ମେଡ଼ିସିନ ଏଠି ନାହିଁ। ଯେକୌଣସି ବ୍ୟକ୍ତି ଏଠି ଆସିଲେ ଚିକିତ୍ସା ପାଇଁ, ହୋମିଓପାଥି ଔଷଧ ନେବା ପାଇଁ, ଡାକ୍ତର ଲେଖି ଦେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଖଣ୍ଡେ ଔଷଧ ନାହିଁ ଯାହାକି ଲୋକ ଭଲ ହେଇଯିବେ। ଏଠି ବିଭିନ୍ନ ପ୍ରକାରର ଅସୁବିଧା, ଯାହାଫଳରେ ଆମେ 20,000 ଜନସଂଖ୍ୟାର ଇଏ ଏରିଆ, ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇକି ଇଏ ମେଡ଼ିକାଲଟି ପରିଚାଳିତ ହେଉଛି। ଗ୍ରାମ ପଞ୍ଚାୟତର ବାହାରେ ଥିବା ଯେଉଁ ଗ୍ରାମ ଗୁଡ଼ିକ ହେଲା କଂସପଦା, ବେଗୁନିଆପଡ଼ା, କୁଆପଦା, ଇଏ ଆମର ଯମୁନା, ରେଙ୍ଗଳ, ଦେଉଳବସ୍ତ, ଅରୁଗୁଡ଼ୁ, ହରିପୁର, ପୋଡ଼ପଡ଼ା, ଅଣାଜୋଳି, ଛତିପୁର, ଏସବୁ ଗାଁ ମଧ୍ୟ ଆମର ଏଇ ଗ୍ରାମ ପଞ୍ଚାୟତକୁ ନେଇକି ବାହାର ଗ୍ରାମ ପଞ୍ଚାୟତର ଗାଁ ଗୁଡ଼ିକ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭରଶୀଳ। କିନ୍ତୁ ଏଠି ଡାକ୍ତରର ଭାରି ଅସୁବିଧା, ସୁଇପର ପୋଷ୍ଟ ନାହିଁ, ହୋମିଓପାଥି ମେଡ଼ିସିନର ଭାରି ଅସୁବିଧା। ମୁଁ ଏଇଭଳିଆ ପରିସ୍ଥିତିରେ ଆଜି ଏ ମେଡ଼ିକାଲରୁ ଫେରିକି।
ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।